କଂଗ୍ରେସ ଦଳର ବରିଷ୍ଠ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଆଜି ହଜାର ହଜାର ସମର୍ଥକଙ୍କ ସହିତ ବିଜେଡି ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ତେବେ ବିଜେଡି ଦଳ ତାଙ୍କୁ ଆଗକୁ କେଉଁ ଦାୟିତ୍ୱ ଦେଉଛି, ତାହା ଦେଖିବାକୁ ବାକି ରହିଲା। ଆପଣମାନଙ୍କ ସବୁ ପ୍ରଶ୍ନର ଉତ୍ତର ଦେବି। ମୋ ବାପାଙ୍କ ଆଶୀର୍ବାଦ ନେଇ ମୁଁ ଏଠିକି ଆସିଛି। ମୁଁ ସବୁବେଳେ ବାପାଙ୍କ ପଛେ ପଛେ ରହିଥିଲି। ଆଜି ଏକା ଏକା ବାଟ ଚାଲିବାକୁ ପଡ଼ିବ। ତେବେ ବାପାଙ୍କୁ ଟିକେ ସ୍ପେସ୍ ଦିଅନ୍ତୁ, ଆଉ କିଛି ପଚାରନ୍ତୁ ନାହିଁ। ତାଙ୍କ ବୟସ ଅଧିକ ହେଲାଣି। ସେ ମୋତେ ଦେଇଛନ୍ତି ପରାମର୍ଶ କି ଯେଉଁ ଦଳରେ ରୁହ, ସର୍ବଦା ସେଇଠି ରୁହ। ତେଣୁ ଆଜି ମୁଁ ବିଜେଡ଼ିର ଜାଗ୍ରତ ସୈନ୍ୟ ଭାବେ ଆସିଛି ଆଉ ସର୍ବଦା ରହିବି। ମୋ ହୃଦୟର ସଫ୍ଟ କର୍ଣ୍ଣରରେ ରହିଛନ୍ତି ବିଜୁବାବୁ। ଆଉ ଏହି ଦଳ ଚିନ୍ତା କରୁଛି ଗ୍ରାଉଣ୍ଡ ଜିରୋ ସ୍ତରରେ। ତେଣୁ ମୋତେ ଖୁବ୍ ପ୍ରଭାବିତ କରିଛି, ତେଣୁ ମୁଁ ସାମିଲ ହେଲି। ଦର୍ଶକ ବନ୍ଧୁ, ଆଉ ଟିକେ ଭାବପ୍ରବଣ ହୋଇ ଏହିସବୁ କଥା ପ୍ରକାଶ କରିଛନ୍ତି ବିଜେଡ଼ିରେ ସଜ ସଜ ଶଙ୍ଖନାଦ କରାଇଥିବା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ନଜର ପକାନ୍ତୁ କ'ଣ କହୁଛନ୍ତି ମନ୍ମଥ।
ଯଦି ମନରେ କିଛି ଡାଉଟ୍ ଅଛି, ମୁଁ ଆଜି ମୋ ବାବାଙ୍କର ଆଶୀର୍ବାଦ ନେଇକି ହିଁ ଆସିଛି। ଯେତିକି ଖୁସି ମନରେ କିଛି ଅଛି, ପ୍ରଥମ ଥର କୋଉ ବି ରାଜନୈତିକ କ୍ଷେତ୍ରରେ କିଛି ବି ବାବା ଆଗରେ ଚାଲି ଚାଲି ଯାଆନ୍ତି, ପ୍ରଥମ ଥର ଟିକେ ଏକୁଟିଆ ଆସିଛି। ଲାଗୁଛି ବହୁତ ବଡ଼ ବୋଝ, କିନ୍ତୁ 60 ବର୍ଷର ପରିବାର ଇଏ, ହାରିବା ଦେଖିଛନ୍ତି, ଜିତିବା ଦେଖିଛନ୍ତି, କିନ୍ତୁ କେବେ ବାବାଙ୍କୁ ଛାଡ଼ି ନାହାନ୍ତି, ଏ ପରିବାରକୁ ଛାଡ଼ି ନାହାନ୍ତି। ମୁଁ ଯଦି ବି ଆସିଛି ଏଠି ମୋ ବାବାଙ୍କ ଅନୁମତିରୁ, ଆଶୀର୍ବାଦରୁ, ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୋଟେ ଇନ୍ସପିରେସନ, ମୋର ଇନ୍ସପିରେସନ ହେଉଛନ୍ତି ଆକ୍ଚୁଆଲି ବିଜୁ ପଟ୍ଟନାୟକ। ମୁଁ ଗୋଟେ ପାଇଲଟଟେ, ମୋର ବହୁତ ସଫ୍ଟ କର୍ଣ୍ଣର ବିଜୁ ପଟ୍ଟନାୟକଙ୍କ ପ୍ରତି। ମୋତେ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍କଲାରସିପ୍ ବି ଦେଇଥିଲେ, ମୁଁ ସେଇଟା କେବେ ବି ଭୁଲିବିନି। ମୋ ଯେତେବେଳେ ମୁଁ ଫ୍ଲାଇଟ୍ ପାଇଲଟ ଟ୍ରେନିଂ କରୁଥିଲି, ବହୁତ ମାଇନେ ରଖୁଛି ସେଇଟା ମୋ ଜୀବନରେ। ସେ ଚିଠିଟା ଏବେ ବି ମୋ ପାଖେ ଅଛି, ମୁଁ ରଖିଛି। ଶ୍ରୀ ଭିକେ ପାଣ୍ଡିଆନଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂ ମୋତେ ବହୁତ ପସନ୍ଦ। କମ୍ କଥା, କାମ ପେପରରେ, ପେନ୍ ଆଣ୍ଡ ପେପରରେ ଆଉ ଗ୍ରାଉଣ୍ଡରେ। କଥା କହିଛ ମାନେ ଗ୍ରାଉଣ୍ଡ ରିଆଲିଟିରେ, ଗ୍ରାଉଣ୍ଡରେ ଆକ୍ଚୁଆଲି କାମ ଦେଖାଯାଉଛି, ଦେଖାଉଛନ୍ତି, ବହୁତ ପସନ୍ଦ। ମୋତେ ଗାଇଡ୍ କରିଛନ୍ତି ଆମ ପ୍ରିୟ ପ୍ରଣବ ପ୍ରକାଶ ଦାସ, ବବି ଦାସ, ସେ ବହୁତ ଗାଇଡ୍ କରିଛନ୍ତି ମୋତେ। ଗୋଟେ ବଡ଼ ଭାଇ ଭଳି ସେ ମୋତେ ସଜେସନ୍ ଦେଇଛନ୍ତି। ବାବାଙ୍କର ସମ୍ମାନ ବି କେମିତି ଜଗାଯିବ ସେଥିପାଇଁ ବି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏତେ ମହାନ ବ୍ୟକ୍ତିଙ୍କର ସମ୍ମାନ ଯାହାହେଲେ ବି ଆମକୁ ଜଗିବାକୁ ପଡ଼ିବ। ମୋର ଇଚ୍ଛା ଥିଲା, ଇଚ୍ଛା ଅଛି, ରହିବ ଜଟଣୀ, ଖୋର୍ଦ୍ଧା, ଓଡ଼ିଶା। ମୋର ଗୋଟେ ସ୍ୱପ୍ନ ଅଛି, ମୋର ଗୋଟେ ଆଶା ଅଛି, ମୋତେ ଓଡ଼ିଶାକୁ କୋଉଠି ଦେଖିବାର ଅଛି। ମୁଁ ଭାବୁଛି ମୋ ସ୍ୱପ୍ନକୁ ସାକାର କରିବା ପାଇଁକି ବିଜେଡି ଦଳ ଛଡ଼ା ଆଉ କୋଉ ଦଳ ନାହିଁ।
ଦୀର୍ଘ ଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାରେ ଅନ୍ତ ଘଟିବା ପରେ ବଡ଼ ରୋଚକ ମୋଡ଼ ନେଇଛି ଭୁବନେଶ୍ୱର ଏବଂ ଜଟଣୀ ରାଜନୀତି। ଦେଖନ୍ତୁ ମନ୍ମଥଙ୍କ ସମର୍ଥକ କେତେ ଉତ୍ସାହିତ।
ମୋ ନାଁ ଜ୍ୟୋତିର୍ମୟୀ ଛୋଟରାୟ। ଦେଖନ୍ତୁ, ଆମେ କଂଗ୍ରେସରେ ଥିଲୁ ସତ, କିନ୍ତୁ ଯେହେତୁ ସୁର ଭାଇ ଆମର ରାଜନୀତିରୁ ଅବସର ନେଲେ, ତାପରେ ତାଙ୍କ ସୁପୁତ୍ର ଆମର ମନ୍ମଥ ମିଶ୍ର ରାଉତରାୟ ରାଜନୀତିକୁ ଓହ୍ଲାଇଛନ୍ତି, ତ ଆମେ ଆମର ନେତା ଦଳକୁ ଆମେ ସମର୍ଥନ କଲୁ ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କର ସେ ଯେଉଁ ଯୁବ ନେତା, ଉଚ୍ଚ ଶିକ୍ଷିତ, ତାଙ୍କୁ ଇନ୍ସପାୟାର ହେଇ ଆମେ ତାଙ୍କ ସହିତ ସହଯୋଗ କଲୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଆଦର୍ଶ ନୀତିକୁ ଅନୁସରଣ କରି ଆମେ ଆଜିର ଏଇ ମିଶ୍ରଣ ପର୍ବରେ ଆମେ ଶତାଧିକ ମାତ୍ରାରେ ସହଯୋଗ କଲୁ। ଆପଣ ଜାଣିଥିବେ ଯେ 5 ବର୍ଷ ହେଲାଣି ମନ୍ମଥ ରାଉତରାୟ କ୍ୟାପ୍ଟେନ୍ ଥିଲେ, କିନ୍ତୁ ସିଏ ଆମମାନଙ୍କ ସହିତ ସାଧାରଣ ତାଙ୍କ ବାବାଙ୍କ ନୀତିକି ଅନୁସରଣ କରୁଛନ୍ତି। ଆମେ ନିଜେ ଦେଖିଛୁ, ତାଙ୍କ ସହିତ ଯେତେ ଦିନ ମିଶିଛୁ, ସିଏ ମଧ୍ୟ ଆମ ସହିତ ମିଶିଛନ୍ତି। ସାଧାରଣ ଲୋକଙ୍କ ସହିତ ସିଏ ଭଲ ଭାବରେ ମିଶନ୍ତି। ଆଉ ସୁର ଭାଇଙ୍କର ନୀତିକି ଅନୁସରଣ କରି ଟୋଟାଲ ସବୁ ବର୍ଗର ଶ୍ରେଣୀ ସହିତ ସେମାନେ ମିଶି ପାରୁଛନ୍ତି ଆଉ ଲୋକମାନଙ୍କ ସାଙ୍ଗରେ ଅଛନ୍ତି। ତାଙ୍କର ବି ଗୋଟେ ଭଲ ନୀତି, ତାଙ୍କ ବାବାଙ୍କ ନୀତିକି ଅନୁସରଣ କରୁଛନ୍ତି। ସେଥିପାଇଁ ତାଙ୍କୁ ବି ଆମେ ମଧ୍ୟ ସପୋର୍ଟ କଲୁ ଯେ ନାଇଁ, ଆଗାମୀ ଭବିଷ୍ୟତରେ ସିଏ ବି ଗୋଟେ ଭଲ ନେତା ହେଇପାରିବେ। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ, ଏଇଟା ଆମର ଆଶା।
ମୁଁ ସୁଧାଂଶୁ ଶେଖର ବଡ଼ଜେନା। ମନ୍ମଥ ରାଉତରାୟ ଗୋଟେ ବଡ଼ ଆସ୍ପିରେସନ୍ ସେ, ଆମେ ଜଟଣୀବାସୀ ସମସ୍ତେ ତାଙ୍କୁ ନେଇକି ଗୋଟେ ବଡ଼ ସ୍ୱପ୍ନ ଦେଖିଛନ୍ତି, ଗୋଟେ ବଡ଼ ଚେଞ୍ଜ ହେବ ଜଟଣୀରେ। ଆଉ ଭଲ ପିଲା। ବାପା ତାଙ୍କର କଂଗ୍ରେସରେ, ଆମେ କଂଗ୍ରେସ ମାଇଣ୍ଡେଡ଼ ନୁହେଁ, ଆମେ ବି ବିଜେଡ଼ି ଲୋକ ଥିଲୁ ଆଗରୁ, ମଝିରେ ଟିକେ ଡିସଚାର୍ଜ ହେଇଯାଇଥିଲା, ଏବେ ଆମେ ବିଜେଡ଼ିକୁ ପଳେଇ ଆସିଲୁ। ତେଣୁ ମୁଁ ଭାବୁଛି ଗୋଟେ ବଡ଼ ଚେଞ୍ଜ ହେବ। ତାଙ୍କର ଯାହା ଚିନ୍ତାଧାରା ଅଛି, ନବୀନ ବାବୁଙ୍କର ଯାହା ଚିନ୍ତାଧାରା, ତେଣୁ ଦୁଇଟା ଏକ ସମନ୍ୱୟ ହେଲେ ଜଟଣୀର ବିକାଶ ହେବ ତଥା ଗୋଟେ ଭଲ ସ୍ୱପ୍ନ ଦେଖିଛନ୍ତି ଯାହା, ସେଇଟା ସାକାର ହେଇପାରିବ। ମନ୍ମଥ ରାଉତରାୟଙ୍କୁ ଯଦି ଟିକେଟ୍ ଦିଆଯାଏ, ମୁଁ ତ ଭାବୁଛି କାହିଁ ଟକ୍କର ହେବ ନାହିଁ, ଗୋଟେ ୱାନ୍ ସାଇଡ଼୍ ହେବ, ବିଲକୁଲ ଗୋଟେ ୱାନ୍ ସାଇଡ଼୍ ଜିତ୍ ହେବ। ମନ୍ମଥ ରାଉତରାୟଙ୍କ ଆପଣ ତ ଦେଖୁଛନ୍ତି, ମାନେ 15-20 ହଜାର ଲୋକ ଆସିଥିଲେ, ମାନେ 20,000 ଲୋକ ସ୍ୱତଃ ଭାବରେ ଆସିଛନ୍ତି, ଏମିତି କେହି କାହାକୁ ଡାକିନି କି ଅର୍ଗାନାଇଜ୍ ୱେରେ ବି ନାହିଁ। ମାନେ ବହୁତ ଗୋଟେ ବଡ଼ ଏକ୍ସପେକ୍ଟେସନ୍ ଅଛି ଲୋକଙ୍କ ମନରେ। ତେଣୁ ମୁଁ ଭାବୁଛି ଟକ୍କର ତ ହେବ ନାହିଁ। ହଁ, ସେଥିପାଇଁ ସବୁ ଦଳରୁ ତାଙ୍କୁ ଥିଲା ଅଫର୍। ତେଣୁ କୌଣସି ଅବସ୍ଥାରେ ସିଏ ତାଙ୍କର ଚୁଜ୍ କରିଛନ୍ତି କ'ଣ ଭାବିକି, ତେଣୁ ଆମେ ତାଙ୍କ ସହିତ ଅଛୁ।
ଦର୍ଶକ ବନ୍ଧୁ, ମନ୍ମଥ ବିଜେଡ଼ିରେ ସାମିଲ ହେବା ପରେ କେଉଁ ପାଣି କୁଆଡ଼େ ଯାଉଛି ତାହା ତ ସମୟ କହିବ, କିନ୍ତୁ ତାଙ୍କ ବଡ଼ ଭାଇ ଅର୍ଥାତ୍ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ଦେଇଛନ୍ତି କଟୁ ମନ୍ତବ୍ୟ। କହିଛନ୍ତି, ବାପାଙ୍କ 60 ବର୍ଷର ଇମେଜ୍ ଗଲା, ମୋ ଭାଇକୁ ମୁର୍ଗା ବନାଇପାରେ ବିଜେଡ଼ି ଏବଂ କ୍ଷମତାର ଲୋଭ କିଛି ବି କରିପାରେ ବୋଲି କହିଛନ୍ତି ସିଦ୍ଧାର୍ଥ। ସେ ଯାହା ହେଉ, ଏବେ ସବୁଠି ଚର୍ଚ୍ଚା, ଭୁବନେଶ୍ୱର ଲୋକସଭା ଆସନରେ ଅପରାଜିତାଙ୍କୁ ଟକ୍କର ଦେବେ ମନ୍ମଥ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।